ଉନ୍ନୟନମୂଳକ କାର୍ଯ୍ୟସ୍ଥଳ ପରିଦର୍ଶନ କଲେ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ନୟାଗଡ଼ ସଦର ମହକୁମାର ନିର୍ମାଣାଧୀନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମନ୍ତ୍ରୀ ଡକ୍ଟର ସାହୁ। ସକାଳୁ ସକାଳୁ ନୟାଗଡ଼ ଖେଳପଡ଼ିଆର ନବୀକରଣ ପ୍ରକଳ୍ପ ବୁଲି ଦେଖିବା ସହ ବର୍ଷା ପୂର୍ବରୁ ଘାସ ଲଗାଇବାକୁ ପରାମର୍ଶ ଦେଇଥିଲେ। ସେହିପରି ଭାବେ ନୟାଗଡ଼ ଷ୍ଟାଡିୟମ ପାଖରେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନିର୍ମାଣାଧୀନ ଇଣ୍ଡୋର ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବାକୁ ଠିକାଦାର ଓ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଇଣ୍ଡୋର ଷ୍ଟାଡିୟମର ନିର୍ମାଣ କାର୍ଯ୍ୟର ସମୀକ୍ଷା ପରେ ନୟାଗଡ଼ ପୌର ପରିଷଦ ପକ୍ଷରୁ ନିର୍ମାଣ କରାଯାଇଥିବା ଟ୍ରକ୍ ଟର୍ମିନାଲ ସ୍ଥାନ ବୁଲି ଦେଖିବା ସହ ଟ୍ରକ୍ ଡ୍ରାଇଭରମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଡକ୍ଟର ଅରୁଣ କୁମାର ସାହୁ ବଲାଙ୍ଗୀ ବନ୍ଧ ନିର୍ମାଣାଧୀନ ପାର୍କ ବୁଲି ଦେଖିଥିଲା ବେଳେ ବର୍ଷା ପୂର୍ବରୁ ମାଟି କାମ ସାରିବାକୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।